ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 10 ତାରିଖ ଶନିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାରୁ ନୂଆଦିଲ୍ଲୀକୁ ଚାଲିବ ଆଉ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। 17 ତାରିଖଠାରୁ ଚାଲିବ ଭୁବନେଶ୍ୱର ଆନନ୍ଦ ବିହାର ସ୍ପେଶାଲ ଟ୍ରେନ୍। ପ୍ରତି ଶନିବାର ଅପରାହ୍ନ 12ଟା 45 ମିନିଟ୍ରେ ଭୁବନେଶ୍ୱର ଛାଡ଼ିବ। 19 ତାରିଖରୁ ପ୍ରତି ସୋମବାର ସକାଳ 7ଟା 5ରେ ଆନନ୍ଦ ବିହାରରୁ ଛାଡ଼ିବ ଟ୍ରେନ୍। ସେହିପରି 21 ତାରିଖରୁ ଦୁରନ୍ତ ଏକ୍ସପ୍ରେସ୍ ପ୍ରତି ବୁଧବାର ସକାଳ 7ଟା 40ରେ ଭୁବନେଶ୍ୱର ଛାଡ଼ିବ। 22 ତାରିଖରୁ ପ୍ରତି ଗୁରୁବାର ଅପରାହ୍ନ 12ଟା 55ରେ ନୂଆଦିଲ୍ଲୀରୁ ଛାଡ଼ିବ ଟ୍ରେନ୍। ନମ୍ବର 2, 12 ତାରିଖରୁ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଆସନ୍ତା 12 ତାରିଖ ଠାରୁ ଅନୁଷ୍ଠିତ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 12 ତାରିଖରୁ 22 ତାରିଖ ମଧ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ ପରୀକ୍ଷା। ରାଜ୍ୟର 26ଟି ପରୀକ୍ଷା କେନ୍ଦ୍ରରେ 62,189 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ନଭେମ୍ବର 7ରେ ପ୍ରକାଶ ପାଇବ କମନ୍ ମେରିଟ୍ ଲିଷ୍ଟ। ଓଏମ୍ଆର୍ରେ 70ଟି ମଲ୍ଟିପୁଲ୍ ଚଏସ୍ର ପରୀକ୍ଷା ହେବ। ପୂଜା ଛୁଟି ପରେ ସ୍କୁଲ ଓ କଲେଜ ଖୋଲିଲେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନମ୍ବର 3, ଉପନିର୍ବାଚନ ପାଇଁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଏବେ ଲଢ଼େଇ ହେବ ଜୋରଦାର। ରାଜ୍ୟର ଖାଲି ପଡ଼ିଥିବା ଦୁଇ ବିଧାନସଭା ଉପନିର୍ବାଚନ ପାଇଁ ଶୁକ୍ରବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବାଜିଛି ନିର୍ବାଚନୀ ବିଗୁଲ। 16 ତାରିଖ ସୁଦ୍ଧା ସରିବ ନାମାଙ୍କନ ପତ୍ର ଦାଖଲ। ନଭେମ୍ବର 3 ତାରିଖ ଭୋଟଦାନ ହେବାକୁ ଥିବାରୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି କସରତ। ତେବେ କୋଭିଡ ଗାଇଡଲାଇନକୁ ଦେଖି କିଭଳି ପ୍ରଚାର ହେବ ଏବଂ ଭୋଟଦାନ ପ୍ରକ୍ରିୟା କିପରି ରହିବ, ସେ ନେଇ ବିସ୍ତୃତ ସୂଚନା ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନମ୍ବର 4, କଳାକାରଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବ ଆଗୁଆ କଳାକାର ଭତ୍ତା। ରାଜ୍ୟର କଳାକାର ଭତ୍ତା ପାଉଥିବା କଳାକାରମାନଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆଗୁଆ ଭାବରେ କଳାକାର ଭତ୍ତା ପ୍ରଦାନ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ପ୍ରଦାନ କରାଯାଉଥିବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେପ୍ଟେମ୍ବର ମାସ 2020 ପର୍ଯ୍ୟନ୍ତ ପୂର୍ବରୁ ଭତ୍ତା ପ୍ରଦାନ କରାଯାଇଥିଲା। କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଅକ୍ଟୋବର ଠାରୁ ଡିସେମ୍ବର 2020 ପର୍ଯ୍ୟନ୍ତ ଆଗୁଆ 3 ମାସର କଳାକାର ଭତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନମ୍ବର 5, ରୁଦ୍ରମ 1ର ସଫଳ ପରୀକ୍ଷଣ, ଇତିହାସ ରଚିଲା ଭାରତ। ଶତ୍ରୁର ରାଡାରକୁ ଧ୍ୱଂସ କରିପାରୁଥିବା ମିସାଇଲ ରୁଦ୍ରମ 1ର ସଫଳ ପରୀକ୍ଷଣ କରିଛି ଭାରତ। ଶୁକ୍ରବାର ଯୁଦ୍ଧ ବିମାନ ସୁଖୋଇ 30ରୁ ରୁଦ୍ରମ 1 ଆଣ୍ଟି ରେଡିଏସନ କ୍ଷେପଣାସ୍ତ୍ରକୁ ସଫଳତାର ସହ ଡିଆରଡିଓ ପରୀକ୍ଷଣ କରିଛି। ଏହା ବାୟୁସେନାର ଶକ୍ତି ବୃଦ୍ଧି କରିବା ସହ ଆକାଶ ପଥରେ ସେନାକୁ ଆହୁରି ମଜବୁତ କରିବ। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରଥମ ଥର ପାଇଁ ଡିଆରଡିଓ ଆଣ୍ଟି ରେଡିଏସନ ମିସାଇଲ ନିର୍ମାଣ କରିଛି। ଶବ୍ଦଠାରୁ ଅଧିକ ଦୁଇ ଗୁଣ ବେଗରେ ଏହି କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇପାରିବ। ନୂଆ ପିଢ଼ିର ଏହି ରେଡିଏସନ ମିସାଇଲ ରୁଦ୍ରମ 1ର ଲକ୍ଷ୍ୟଭେଦ କ୍ଷମତା 100ରୁ 200 କିଲୋମିଟର। ଏହାକୁ ଶୁକ୍ରବାର ସକାଳ 11ଟା 15 ମିନିଟ୍ରେ ଏହାକୁ ଓଡ଼ିଶା ଉପକୂଳ ବାଲେଶ୍ୱରର ସୁଖୋଇ ଯୁଦ୍ଧ ବିମାନରୁ ପରୀକ୍ଷା କରାଯାଇଥିଲା। ନମ୍ବର 6, ଗ୍ରାହକମାନଙ୍କୁ ବଡ଼ ଉପହାର ଦେଲା ଏସ୍ବିଆଇ। ମିନିମମ୍ ବାଲାନ୍ସ ଉପରେ ବ୍ୟାଙ୍କ ବଦଳାଇଲା ନିୟମ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ 45 କୋଟି ଗ୍ରାହକମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ଏସ୍ବିଆଇ ମେଟ୍ରୋ ଓ ଗ୍ରାମାଞ୍ଚଳରେ ମିନିମମ୍ ବାଲାନ୍ସର ଲିମିଟ୍ ହ୍ରାସ କରିଦେଇଛି। ଏବେ ମେଟ୍ରୋ ଓ ଅର୍ବାନ ସହର ପାଇଁ ସର୍ବନିମ୍ନ ବାଲାନ୍ସ 3000 ଟଙ୍କା ଓ ଗ୍ରାମାଞ୍ଚଳ ପାଇଁ 1000 ଟଙ୍କା କରିଦିଆଯାଇଛି। ଏପରିକି ମିନିମମ୍ ବାଲାନ୍ସ ନ ରଖିଲେ ଲାଗୁଥିବା ଚାର୍ଜର ପରିମାଣ ମଧ୍ୟ କମ୍ କରିଦିଆଯାଇଛି। ଏସ୍ବିଆଇର ଏହି ନୂଆ ନିୟମ ପ୍ରାୟ 45 କୋଟି ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଅଛି। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ 5ରୁ 15 ଟଙ୍କା ଚାର୍ଜ ଓ ଏହା ବାଦ ଜିଏସ୍ଟି ଅଲଗା ଲାଗିଥାଏ। ଏସ୍ବିଆଇ 2017ରେ ସର୍ବନିମ୍ନ ବାଲାନ୍ସ ଚାର୍ଜ ଲାଗୁ କରିଥିଲା। ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ଭଳି ମେଟ୍ରୋ ସହରରେ 50% ହ୍ରାସ ପାଇଲେ ଜିଏସ୍ଟି ବାଦ ଆଉ 10 ଟଙ୍କା ଲାଗିବ। ଏଥିରେ ଯଦି 50ରୁ 75% ହ୍ରାସ ପାଏ, ତେବେ ଜିଏସ୍ଟି ବାଦ 12 ଟଙ୍କା ଚାର୍ଜ ଲାଗିବ। ଯଦି ଖାତାଧାରକଙ୍କ ମିନିମମ୍ ବାଲାନ୍ସ 75%ରୁ ଅଧିକ ହ୍ରାସ ପାଏ, ତେବେ ଜିଏସ୍ଟି ବାଦ ଆଉ 15 ଟଙ୍କା ଏକ୍ସଟ୍ରା ଚାର୍ଜ ଲାଗିବ। ନମ୍ବର 7, ବାତିଲ ହେବ ନାହିଁ ଚଳିତ ବର୍ଷର କମନ ଲ ଆଡମିସନ ଟେଷ୍ଟ 2020, ଚାଲିବ କାଉନସେଲିଂ ପ୍ରକ୍ରିୟା, କହିଲେ ସୁପ୍ରିମକୋର୍ଟ। ଚଳିତ କମନ ଲ ଆଡମିସନ ଟେଷ୍ଟ 2020କୁ ବାତିଲ କରିବାକୁ କିମ୍ବା କାଉନସେଲିଂ ପ୍ରକ୍ରିୟା ବନ୍ଦ କରିବାକୁ ସୁପ୍ରିମକୋର୍ଟ ଶୁକ୍ରବାର ମନା କରିଦେଇଛନ୍ତି ଏବଂ ଯାନ୍ତ୍ରିକ ତ୍ରୁଟି ଅଭିଯୋଗରେ ପରୀକ୍ଷା ବନ୍ଦ କରିବାକୁ ଚାହୁଁଥିବା 5 ଜଣ ପ୍ରାର୍ଥୀଙ୍କୁ 2 ଦିନ ମଧ୍ୟରେ ଏହାର ସମାଧାନ କରିବାକୁ କହିଛନ୍ତି। ଭାରତର 23ଟି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇଁ ପ୍ରତିବର୍ଷ ପରୀକ୍ଷା ହେଉଛି। ତେବେ ଏହି ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷା ସେପ୍ଟେମ୍ବର 28ରେ ଅନୁଷ୍ଠିତ ହୋଇଥିଲା। ସେପ୍ଟେମ୍ବର 28ରେ ହୋଇଥିବା କମନ ଲ ଆଡମିସନ ଟେଷ୍ଟ 2020 ପରୀକ୍ଷା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ମାନକ କାର୍ଯ୍ୟ ପ୍ରଣାଳୀ ଅନୁସରଣ କରି ପରୀକ୍ଷା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ସମସ୍ତ କୋଭିଡ ନିୟମ ପାଳନ ହୋଇ ଏହି ପରୀକ୍ଷା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ନମ୍ବର 8, ବିମାନରେ ଜନ୍ମ ନେଲା ଶିଶୁପୁତ୍ର, ସାରା ଜୀବନ ଟିକେଟ୍ ଫ୍ରି କରିଦେଲା ଇଣ୍ଡିଗୋ। ଦିଲ୍ଲୀରୁ ବାଙ୍ଗାଲୋର ବିମାନ ଯାତ୍ରା ସମୟରେ ଜଣେ ମହିଳା ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀରୁ ବାଙ୍ଗାଲୋରକୁ ଉଡ଼ାଣ ଭରିଥିବା ଫ୍ଲାଇଟ୍ ନମ୍ବର 6 122ରେ ଜନ୍ମ ନେଇଥିବା ନୂଆ ଅତିଥିକୁ ସାରା ଜୀବନ ବିମାନ ଟିକେଟ୍ ମାଗଣା ଦେବାକୁ ଇଣ୍ଡିଗୋ କମ୍ପାନୀ ଘୋଷଣା କରିଛି। ବିମାନରେ ଜନ୍ମ ନେଇଥିବାରୁ ଶିଶୁପୁତ୍ର ଲାଇଫ୍ ଟାଇମ୍ ବିନା ଟିକଟରେ ଇଣ୍ଡିଗୋରେ ଯେଉଁଠି ବି ଚାହିଁବେ ଯାଇପାରିବେ ଆଉ ବିମାନ ଯାତ୍ରାର ମଜା ନେଇପାରିବେ। ଆକାଶରେ ନୂଆ ଜୀବନ ପାଇଥିବା ଶିଶୁ ପାଇଁ ଏଭଳି ଏକ ଘୋଷଣା କରି ଚର୍ଚ୍ଚାକୁ ଆସିଛି ଇଣ୍ଡିଗୋ। ନମ୍ବର 9, ଘରୋଇ ଟିଭି ଚ୍ୟାନେଲ ପାଇଁ ଗାଇଡଲାଇନ୍ ଜାରି। ଘରୋଇ ଟେଲିଭିଜନ ଚ୍ୟାନେଲଗୁଡ଼ିକ ଟିଆରପି ଜାଲିଆତି କରୁଥିବା ନେଇ ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ସମସ୍ତ ଘରୋଇ ଟିଭି ଚ୍ୟାନେଲ ପାଇଁ ଗାଇଡଲାଇନ୍ ଜାରି କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। କାର୍ଯ୍ୟକ୍ରମ ପ୍ରସାରଣ ବେଳେ କେବୁଲ ଟେଲିଭିଜନ ନେଟୱାର୍କ ରେଗୁଲେସନ act 1995 ଅଧୀନରେ ଥିବା ପ୍ରୋଗ୍ରାମ କୋଡ୍ ନିୟମ ନମ୍ବର 6କୁ ମାନିବାକୁ ଗାଇଡଲାଇନ୍ ଜାରି ହୋଇଛି। ଏହି ନିୟମ ବିଷୟରେ ବିସ୍ତୃତ ସୂଚନା ଦେଇ ମନ୍ତ୍ରାଳୟ କହିଛି ଯେ ଘରୋଇ ଟିଭି ଚ୍ୟାନେଲଗୁଡ଼ିକ ଅଶାଳୀନ, ମାନହାନି ସୂଚକ, ଅର୍ଦ୍ଧସତ୍ୟ ଥିବା ଖବର ପ୍ରସାରଣ କରିପାରିବେ ନାହିଁ। ସେହିଭଳି ଜଣେ ବ୍ୟକ୍ତି କିମ୍ବା ଗୋଷ୍ଠୀର ଛବିକୁ ଖରାପ କରିବା ଭଳି ଜାଣିଶୁଣି ଖବର ପ୍ରସାରଣ କରିପାରିବେ ନାହିଁ। ଯଦି ସେଭଳି କିଛି ହୁଏ, ତାହେଲେ ଚ୍ୟାନେଲଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ନମ୍ବର 10, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ 2020 ବର୍ଷର ନୋବେଲ ଶାନ୍ତି ପୁରସ୍କାର। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ୱାର୍ଲଡ ଫୁଡ ପ୍ରୋଗ୍ରାମକୁ 2020 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ନୋବେଲ ପୁରସ୍କାର ସମିତି ଦ୍ୱାରା ଶୁକ୍ରବାର ଏହି ଘୋଷଣା କରାଯାଇଛି। ନୋବେଲ କମିଟି କହିଛି, କ୍ଷୁଧାର ମୁକାବିଲା କରିବା ଓ ସଂଘର୍ଷପୂର୍ଣ୍ଣ ଅଞ୍ଚଳରେ ଶାନ୍ତିର ସ୍ଥିତିରେ ସୁଧାର ଆଣିବା ଲାଗି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମକୁ ଏହି ଶାନ୍ତି ପୁରସ୍କାର ପ୍ରଦାନ କରାଯାଉଛି। ନମ୍ବର 11, ଭାରତକୁ ମିଳିଲା ସୁଇସ୍ ବ୍ୟାଙ୍କ ଆକାଉଣ୍ଟରେ ଦ୍ୱିତୀୟ ତାଲିକା। ଭାରତକୁ ସୁଇସ୍ ବ୍ୟାଙ୍କ ଆକାଉଣ୍ଟର ଦ୍ୱିତୀୟ ତାଲିକା ମିଳିଛି। ସୁଇଜରଲ୍ୟାଣ୍ଡ ସରକାର ପୂର୍ବରୁ ହୋଇଥିବା ଚୁକ୍ତି ଅନୁସାରେ ଭାରତକୁ ଏହି ତଥ୍ୟ ମିଳିଛି। ଭାରତ ସମେତ 86ଟି ଦେଶ ସହ ତଥ୍ୟ ବାଣ୍ଟିଛନ୍ତି ସୁଇଜରଲ୍ୟାଣ୍ଡ ସରକାର। ଏହି ଦେଶମାନଙ୍କୁ Switzerland federal tax administration FTA ପକ୍ଷରୁ ତଥ୍ୟ ଦିଆଯାଇଛି। 86 ଦେଶଙ୍କୁ ମୋଟ 31 ଲକ୍ଷ ଆକାଉଣ୍ଟର ତଥ୍ୟ ଦେଇଛି ଏଫ୍ଟିଏ। ତେବେ ଭାରତକୁ କେତୋଟି ଆକାଉଣ୍ଟର ତଥ୍ୟ ମିଳିଛି, ତାହା ସ୍ପଷ୍ଟ ହୋଇନାହିଁ। ଗତବର୍ଷ ସେପ୍ଟେମ୍ବର ମାସରେ ସୁଇସ୍ ବ୍ୟାଙ୍କରେ ଥିବା ଭାରତୀୟମାନଙ୍କର ଆକାଉଣ୍ଟ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଥମ ତାଲିକା ମିଳିଥିଲା। ଆସନ୍ତା ବର୍ଷ ମଧ୍ୟ ଠିକ୍ ଏହିପରି ଆଉ ଏକ ତାଲିକା ଆସିବ। ଏହି ତାଲିକାରୁ ସୁଇସ୍ ବ୍ୟାଙ୍କରେ ଅର୍ଥ ଜମା ରଖିଥିବା ଭାରତୀୟମାନଙ୍କର ପରିଚୟ ଜଣାପଡ଼ିବ। ନମ୍ବର 12, ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ପାକିସ୍ତାନରେ ଟିକଟକ୍ ବ୍ୟାନ୍। ଚୀନକୁ ବଡ଼ ଝଟକା ଦେଲା ପାକିସ୍ତାନ। ଚୀନ ଆପ୍ ଟିକଟକ୍କୁ ବ୍ୟାନ୍ କଲା ପାକିସ୍ତାନ ସରକାର। ମିଳିଥିବା ସୂଚନା ଅନୁସାରେ, ପାକିସ୍ତାନର ଦୂରସଞ୍ଚାର ପ୍ରାଧିକରଣ ଚାଇନିଜ୍ ଆପ୍ ଟିକଟକ୍ ଆପ୍କୁ ବ୍ଲକ୍ କରିଛି। ଟିକଟକ୍ ଆପ୍ରେ ସୁରକ୍ଷାକୁ ନେଇ ବହୁ ଅସୁବିଧା ଥିବା ବେଳେ ଦେଶର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏହିଭଳି ପଦକ୍ଷେପ ନିଆଯାଇଥିବା ପାକିସ୍ତାନ ଦୂରସଞ୍ଚାର ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ଯଦି କମ୍ପାନୀ ଏଥିରେ କିଛି ପରିବର୍ତ୍ତନ କରେ, ତେବେ ଟିକଟକ୍ ପୁଣି ଥରେ କାର୍ଯ୍ୟକ୍ରମ ହେବ ବୋଲି ତାହା ବିଚାର କରାଯିବ ବୋଲି ପାକିସ୍ତାନ ସରକାର କହିଥିବା ଜଣାପଡ଼ିଛି। ନମ୍ବର 13, ଅକ୍ଟୋବର 16 ତାରିଖରୁ ରିଏଲମିର ଫେଷ୍ଟିଭ ସେଲ୍ ଆରମ୍ଭ। ଆସନ୍ତା ଅକ୍ଟୋବର 16 ତାରିଖରୁ ଫ୍ଲିପକାର୍ଟର ବିଗ୍ ବିଲିୟନ ଡେଜ୍ ଓ 17 ତାରିଖରୁ ଆମାଜନର the Great Indian Festive Sale ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍କୁ ନେଇ ଅନେକ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଅଫର ମଧ୍ୟ ଜାରି କରାଯାଇଛି। ତେବେ ଏହାରି ମଧ୍ୟରେ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ରିଏଲମି ନିଜର ଏକ ସ୍ୱତନ୍ତ୍ର ଫେଷ୍ଟିଭ ସେଲ୍ ଘୋଷଣା କରିଛି। ଏହି ସେଲ୍ ଆସନ୍ତା ଅକ୍ଟୋବର 16 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସେଲ୍ରେ ସ୍ମାର୍ଟଫୋନ୍, ଟିଭି, ହେଡଫୋନ୍ ଆଦି ଉପରେ ଆକର୍ଷଣୀୟ ରିହାତି ମିଳିବ। ରିଏଲମି ଫେଷ୍ଟିଭ ସେଲ୍ 6 ଦିନ ଧରି ଚାଲିବ। ଏହି ସେଲ୍ରେ ରିଏଲମି C11, Realme C12, Realme 6 ଆଦି ସ୍ମାର୍ଟଫୋନ୍କୁ ସବୁଠୁ କମ୍ ଦରରେ ବିକ୍ରି କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି।
ନମ୍ବର 14, ରିଲିଜ୍ ହେଲା ଅକ୍ଷୟ କୁମାରଙ୍କ ଅଭିନୀତ ଲକ୍ଷ୍ମୀ ବମ୍ର ଟ୍ରେଲର, ବୟକଟକୁ ଡର। ଲକ୍ଷ୍ମୀ ବମ୍ ଟ୍ରେଲରରୁ ଲାଇକ୍ ଡିସଲାଇକ୍ ଅପସନ୍ ଗାୟବ। ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଲକ୍ଷ୍ମୀ ବମ୍ର ଟ୍ରେଲର ଶୁକ୍ରବାର ଦିନ ରିଲିଜ୍ ହୋଇଛି। 3 ମିନିଟରୁ ଅଧିକ ଲମ୍ବା ଏହି ଟ୍ରେଲର ପ୍ରଶଂସକଙ୍କ ଠାରୁ ପଜିଟିଭ ରେସ୍ପନ୍ସ ପାଇଛି। ଏହି ଫିଲ୍ମରେ ଅକ୍ଷୟ ପ୍ରଥମ ଥର ପାଇଁ କିନ୍ନର ଭୂମିକାରେ ଅଭିନୟ କରିଛନ୍ତି। ଏହା ଏକ ହରର କମେଡି ଫିଲ୍ମ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଫିଲ୍ମର ଟ୍ରେଲରରେ ଲାଇକ୍ ଓ ଡିସଲାଇକ୍ ଅପସନକୁ ଫିଲ୍ମ ନିର୍ମାତାମାନେ ହଟାଇ ଦେଇଛନ୍ତି। ୟୁଟ୍ୟୁବରେ ଟ୍ରେଲର ଦେଖିବା ପରେ ଆପଣ ଏହାକୁ ଲାଇକ୍ ଏବଂ ଡିସଲାଇକ୍ ତ କରିପାରିବେ, କିନ୍ତୁ ଆପଣ ଏହାକୁ ଦେଖିପାରିବେ ନାହିଁ। ଅର୍ଥାତ୍ ଟ୍ରେଲରକୁ କେତେ ଲାଇକ୍ ଓ କେତେ ଡିସଲାଇକ୍ ମିଳିଛି, ତାହା ଆପଣ ଜାଣିପାରିବେ ନାହିଁ। ତେବେ ଏପରି କରିବାର କାରଣ ବୟକଟର ଡର ବୋଲି କୁହାଯାଉଛି, କାରଣ ସୋସିଆଲ ମିଡିଆରେ ଲକ୍ଷ୍ମୀ ବମ୍କୁ ବୟକଟ କରିବାକୁ ଦାବି ଜୋରଦାର ହେଉଛି। ନମ୍ବର 15, ଦିଲ୍ଲୀର ବିଜୟ ଧାରା ଜାରି, 46 ରନରେ ହାରିଲା ରାଜସ୍ଥାନ ରୟାଲ୍ସ। ଶୁକ୍ରବାର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଘାତକ ବୋଲିଂ ଦେଖିବାକୁ ମିଳିଛି। ଫଳରେ ବିଫଳ ହେଲେ ରାଜସ୍ଥାନ ରୟାଲ୍ସ ବ୍ୟାଟ୍ସମ୍ୟାନ୍। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 46 ରନରେ ବିଜୟ ହାସଲ କରିଛି। ଏହି ବିଜୟ ସହ ଦିଲ୍ଲୀ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ହାସଲ କରିଛି। ଏହି ମ୍ୟାଚ୍ରେ ରାଜସ୍ଥାନ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦିଲ୍ଲୀ ହେଟମେୟାରଙ୍କର ସର୍ବାଧିକ 45 ଓ ମାର୍କସ ଷ୍ଟୋଇନିସ୍ଙ୍କ 39 ରନ୍ ଜରିଆରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 184 ରନ୍ କରିବାରେ ସକ୍ଷମ ହୋଇଥିଲା। 185 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ଦଳ ଦିଲ୍ଲୀ ବୋଲରଙ୍କୁ ସାମ୍ନା ନ କରିପାରି ନିର୍ଦ୍ଧାରିତ 20 ଓଭର ପୂର୍ବରୁ 138 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 34 ଓ ରାହୁଲ ତେୱାଟିଆ 38 ରନ୍ କରିଥିଲେ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।